ନମସ୍କାର, ଜୟ ଜଗନ୍ନାଥ। ଏ ଫକୀରମୋହନ୍ ଜୟନ୍ତୀ ଉତ୍ସବ-ଜାନୁଆରୀ, ପବିତ୍ର ମକର ସଂକ୍ରାନ୍ତି 2023। ଏଇଟା ହେଉଛି ଶାନ୍ତିକାନନ, ଏଇଟା ହେଉଛି ଫକୀରମୋହନଙ୍କର ନିବାସ। ଆଉ ଚାଲନ୍ତୁ, ଆଜି ଗୋଟେ ଆର୍ଟ ଗ୍ୟାଲେରୀ ବି ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଆର୍ଟ ଗ୍ୟାଲେରୀ। ମୁଁ ବର୍ତ୍ତମାନ ଆ ଭିତରକୁ ଏଣ୍ଟ୍ରି କଲି। ବହୁତ ଖୁସି ଲାଗୁଛି, ନିଜକୁ ଗର୍ବ ମଧ୍ୟ ଲାଗୁଛି କି ମୁଁ ହେଉଛି ବାଲେଶ୍ୱର ଫକୀରମୋହନ ମାଟିର ପୁଅ। ଆଉ FM college ଆପଣ ଜାଣିଥିବେ, ଫକୀରମୋହନ କଲେଜ ଯେଉଁଟାକି ବିଶ୍ୱ ପ୍ରସିଦ୍ଧ, ସେ ହେଉଛି ଆମ ବାଲେଶ୍ୱରରେ। ଆଉ ବହୁତ ଖୁସି ଲାଗୁଛି। ଏଇଟା ହେଉଛି ଜିଲ୍ଲା ସଂସ୍କୃତି ଭବନ ବାଲେଶ୍ୱର, ନୂଆ ବର୍ତ୍ତମାନ ହେଇଛି ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ ବାଲେଶ୍ୱର। ଆପଣମାନେ ଦେଖିପାରୁଥିବେ, ମୁଁ ଭିତରକୁ ବି ଯାଉଛି। ଦେଖନ୍ତୁ, ୟାର ଯେଉଁ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ମଧ୍ୟ ହେଇଛି, ନୂଆ ତିଆରି ହେଇଛି ଏବେ। ଚାଲନ୍ତୁ, ଭିତରେ ବି ମୁଁ ଆପଣଙ୍କୁ ଦେଖାଉଛି ତାର ଯେଉଁ ଏନଭାରମେଣ୍ଟ, ମାହୋଲଟା କେତେ ସୁନ୍ଦର, ଆପଣମାନେ ଜାଣିପାରୁଥିବେ ଦେଖିକି। ଏଇଟା ହେଉଛି ଇଣ୍ଟ୍ରୋ, ଦେଖିପାରୁଥିବେ। ତା ଭିତରେ ବହୁତ ସୁନ୍ଦର ପେଣ୍ଟିଂ ମଧ୍ୟ ହେଇଛନ୍ତି। ବହୁତ ବହୁତ ଚିତ୍ରଶିଳ୍ପୀମାନେ ଏଠାରେ ପେଣ୍ଟିଂ କରିକି ମଧ୍ୟ ରଖିଛନ୍ତି, ଦେଖିପାରୁଥିବେ। ଆଜ୍ଞା, ଏଇ ପେଣ୍ଟିଂଟା କ'ଣ କହିପାରିବେ ସାର୍? ଏ ପେଣ୍ଟିଂଟା?
ହେଲା ରେବତୀର ପେଣ୍ଟିଂ।
ରେବତୀ, ଆଚ୍ଛା। ଏଇଟା?
ସେ ବି ରେବତୀର ପେଣ୍ଟିଂ।
ଏଇଟା?
ଫକୀରମୋହନ ସେନାପତିଙ୍କର ଅତି ମାନେ କ୍ଷୁଦ୍ର ଗଳ୍ପ, ଯେଉଁଟାକି ପପୁଲାର ଷ୍ଟୋରି।
ଏଇଟା? ପାହାଡ଼।
ତାର ଗୋଟେ ଏକ୍ସଟ୍ରା।
ଆଚ୍ଛା, ଜୟ ଜଗନ୍ନାଥ। ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ହେଇଛି। Thank you ଯିଏ ବି କରିଛନ୍ତି, ବହୁତ ସୁନ୍ଦର। ଏପଟେ ଦେଖିପାରୁଥିବେ ଆମର ବୁଦ୍ଧ, ଦେଖିପାରୁଥିବେ ପେଣ୍ଟିଂ କେଡ଼େ ସୁନ୍ଦର ହେଇଛି। ଏପଟେ ଗୋଟେ ପେଣ୍ଟିଂ। ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି ଯେ ଆମେ ମାନେ ଓଡ଼ିଶାର ପିଲା, ବାଲେଶ୍ୱର ସଂସ୍କୃତ ସାହିତ୍ୟ ଇତିହାସ ବହୁତ କିଛି ଲୁଚି ରହିଛି, ଯେଉଁଟାକି ଆମେ ଜାଣିପାରୁନେ, ଦେଖିପାରୁନେ, ମାନେ ଚିହ୍ନି ବି ପାରୁନେ। ପାଖରେ ଘର। ବହୁତ ସୁନ୍ଦର ହେଇଛି। ଏଇ ପେଣ୍ଟିଂଟା ମୋର ଜଣେ ଭାଇ କରିଛନ୍ତି, ଦେବାଶିଷ ପତି। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ହେଇଛି। ଏଇଟା ବି ଦେଖିପାରୁଥିବେ, ଏସବୁ ପେଣ୍ଟିଂ। ବହୁତ ଦୂର ଦୂରରୁ ପର୍ଯ୍ୟଟକ ମଧ୍ୟ ଆସନ୍ତି ପେଣ୍ଟିଂ ଦେଖିବା ପାଇଁ। ଏପଟେ ଦେଖିପାରୁଥିବେ, ଏପଟେ ଏସବୁ ପେଣ୍ଟିଂ।